ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କର କିଛି ଲୀଳା। ସେ ଆମର ଜୀବନ ନିୟନ୍ତ୍ରକ। ସୁବିଧାନରେ ବସନ୍ତ ଶାନ୍ତିକର ଭାଇ, ଯୁବକ ବୟସ, ତାଙ୍କ କାନରୁ ପୂଜ ନିର୍ଗତ ହେଉଥିଲା। ନାଟମଣ୍ଡପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ବସିଥାନ୍ତି। ସେହି ସମୟରେ ଶାନ୍ତି ଭାଇ କାନ ସମସ୍ୟା କଥା ନିବେଦନ କଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ପାଖରେ ଏବଂ କରଣୀୟ ଜାଣିବାକୁ ଚାହିଁଲେ ଯେ ମୁଁ କାନରୁ ଯେଉଁ ପୂଜ ବାହାରୁଛି, ମୁଁ କ'ଣ କଲେ ସେ ପୂଜ ବନ୍ଦ ହେବ? ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କ'ଣ ଉତ୍ତର ଦେଲେ ଜାଣିଛନ୍ତି? ନାମ କରୁ। ଶାନ୍ତି କର ଭାଇ ଏଣେ ତେଣେ ଚାହୁଁଛନ୍ତି, ଉତ୍ତର କ'ଣ ତାହା ପ୍ରଶ୍ନର। ଶ୍ରୀ ଶ୍ରୀ ବରଦାଙ୍କ ସମ୍ମୁଖରେ ସେତେବେଳେ ଶ୍ୟାମସୁନ୍ଦର ଭାଇ, କୃପାସିନ୍ଧୁ ଭାଇ ବସୁଥିଲେ। ସେ ଦୁଇ ଭାଇ ଇଷ୍ଟ ପ୍ରସଙ୍ଗ ସଂକଳନ କରୁଥିଲେ। ସେମାନଙ୍କୁ ପଚାରିଲେ, ନାମ କରିଲେ କ'ଣ ହୁଏ ରେ? ଏଇଟା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ଏଇ ଶ୍ୟାମସୁନ୍ଦର ଭାଇ ଆଉ କୃପାସିନ୍ଧୁ ଭାଇଙ୍କୁ ପଚାରିଦେଲେ। ଶ୍ୟାମସୁନ୍ଦର ଭାଇ ଏହାର ଉତ୍ତର ଦେଲେ, ଏନର୍ଜି କ୍ରିଏଟ୍ ବା ଶକ୍ତି ସୃଷ୍ଟି ହୁଏ। ଶ୍ରୀ ଶ୍ରୀ ବରଦା ପୁନଶ୍ଚ କହିଲେ, ସବୁ ସମୟରେ ନାମ କରିବୁ। ଶାନ୍ତି କର ଭାଇ ସବୁ ସମୟରେ ନାମ କରି ଚାଲନ୍ତି। ଯେହେତୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କର ଆଶୀର୍ବାଦ ହେଇଛି, ତେଣୁ ଏଇ କଥାଟି ସେ କଣ୍ଟାଏ କଣ୍ଟାଏ ପାଳନ କରି ଚାଲନ୍ତି। କରିବା ଭିତରେ ଦେଇ ଚଲାବୁଲା, ଶୟନ, କୌଣସି କାର୍ଯ୍ୟରେ ନିୟତ ଥିଲା ସମୟରେ, ସବୁ ସମୟରେ ନାମ କରି ଚାଲନ୍ତି। ଦିନେ ଦେଖାଗଲା ରୋଗ ଭଲ ହୋଇଯାଇଛି। କୌଣସି ଡାକ୍ତରଙ୍କ ନିକଟରେ ଯାଇ ଔଷଧ ବ୍ୟବସ୍ଥା କରିବାକୁ ହେଲାନି। ଏଇ ଜିନିଷଟି ଦେଖାଗଲା ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ନାମକୁ କେତେ ଗୁରୁତ୍ୱ ଦେଇଥିଲେ। ଏଇ ନାମ ମାଧ୍ୟମରେ କେତେ ଯେ ଅସାଧ୍ୟ ଜିନିଷ ସାଧନା ହୁଏ, ତାର କିଛି ସମ୍ପତ୍ତି ନାହିଁ। ଏଇଭଳିଆ ଗୋଟେ ସୁନ୍ଦର କଥାଟି ମୋର ମନେ ପଡ଼େ। ଏକ ଦମ୍ପତି, ମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ବେଶୀ ବୟସର ସନ୍ତାନ ଲାଭ କରିଛନ୍ତି, ମାନେ ବହୁତ ଦିନ ପରେ ତାଙ୍କର ଗୋଟେ ସନ୍ତାନ ଜାତ ହେଇଛି। ଦିନେ ଘରେ ଜଣେ ଋତ୍ୱିକ ଦାଦାଙ୍କ ସହିତ ସେଇ ଗୃହସ୍ଥ ଇଷ୍ଟ ପ୍ରସଙ୍ଗ କରୁଥାନ୍ତି, ମାନେ ଘରେ ବସିକିରି ଇଷ୍ଟ ପ୍ରସଙ୍ଗ କରୁଥାନ୍ତି। ଗୃହସ୍ଥ କଥା ସମୟରେ ଋତ୍ୱିକ ଭାଇଙ୍କୁ ପଚାରିଲେ, ଠାକୁରଙ୍କୁ ଗ୍ରହଣ କରି ମୋର ପ୍ରାପ୍ତ ହୋଇଛି କହିପାରିବେ ଯେ ଦାଦା, ମୁଁ ଯେଉଁ ଦୀକ୍ଷା ନେଲି, ଦୀକ୍ଷା ନେଲା ପରେ ମୋର କ'ଣ ଲାଭ ହୋଇଛି ମୁଁ ତ ନିଜେ ଅନୁଭବ କରିପାରୁନି। ଆପଣ ମୋତେ ଟିକେ କୁହନ୍ତୁ ଯେ ମୁଁ ଠାକୁରଙ୍କୁ ଧରିକରି ପାଇଛି କ'ଣ? ଇଷ୍ଟ ପ୍ରସଙ୍ଗ ଚାଲୁଥାଏ, ମାନେ ଠାକୁରଙ୍କ କଥା ଚାଲୁଥାଏ ସମୟରେ ଗୃହସ୍ଥ ଯୁବକ ପୁଅଟି, ମାନେ ଯାହାର ଘରେ ସେ ଯାଜନ କରୁଥାନ୍ତି ବା ଇଷ୍ଟ ପ୍ରସଙ୍ଗ କରୁଥାନ୍ତି, ତାଙ୍କର ପୁଅଟିକୁ ଦେଖୁଛନ୍ତି ଫୁଟବଲ ଖେଳର ପୋଷାକ ପିନ୍ଧି ଛିଡ଼ା ହୋଇ ରହିଛି ଆଳାପ ଆଲୋଚନା ଶୁଣିବାର ଆଗ୍ରହରେ। ସେ ଖେଳିବା ପାଇଁ ଯାଉଥିଲା। ଯିବା ସମୟରେ ଦେଖିଛି ଯେ ତାଙ୍କ ବାପାଙ୍କ ସହିତ ଜଣେ ଋତ୍ୱିକ ଦାଦା ଆଲୋଚନା କରୁଛନ୍ତି, ଇଷ୍ଟ ପ୍ରସଙ୍ଗ କରୁଛନ୍ତି। ତାହା ଶୁଣି ସିଏ ଠିଆ ହେଇକିନା ରହିଯାଇଛି। ଆଲୋଚନା ଶୁଣିବା ଯାଇ ଅଟକି ରହିଯାଇଛି। ସେ ଋତ୍ୱିକ ଭାଇ ଗୃହସ୍ଥଙ୍କୁ କହିଲେ, ଦେଖନ୍ତୁ, ଆପଣଙ୍କର ଯୁବକ ପୁଅଟିର ବୟସ ହେଉଛି 18ରୁ 19 ବର୍ଷ। ବନ୍ଧୁମାନେ ବା ତାଙ୍କ ସାଙ୍ଗମାନେ ଖେଳ ପଡ଼ିଆରେ ଅଛନ୍ତି, ଆଉ ସେ ଆମମାନଙ୍କ ପରି ବୃଦ୍ଧ ନିକଟରେ ଠାକୁରଙ୍କ କଥା ଆକୃଷ୍ଟ ହୋଇ ରହି ଯାଇଛି ଏବଂ କଥା ଆମର ଶୁଣୁଛି। ଖେଳକୁ ନ ଯାଇ ସେ ଆମ କଥା, ଇଷ୍ଟଙ୍କ କଥା, ପ୍ରଭୁଙ୍କ କଥା ସେ ଶୁଣିବାକୁ ଲାଗିଛି। ଠାକୁରଙ୍କୁ ଗ୍ରହଣ କରି ଏଇ ତ ଆପଣଙ୍କର ପ୍ରାପ୍ତି ହୋଇଛି। ଆମମାନଙ୍କର ଜୀବନ, ପରିବାର, ପରିଜନ ସମସ୍ତେ ହିଁ ନିୟନ୍ତ୍ରିତ ହେଉ ଠାକୁର ଧରି। ସେତେବେଳେ ଦୁଃଖରେ କାତର ହେଉ, ସେତେବେଳେ ଠାକୁରଙ୍କୁ ଶ୍ରବଣ କରୁ। ଯେତେବେଳେ ଆନନ୍ଦରେ ଅଧୀର ହେଉ, ସେତେବେଳେ ବି ଠାକୁରଙ୍କୁ ପ୍ରଣାମ ଜଣାଉ। ହତାଶରେ ପଡ଼ି ଠାକୁରଙ୍କୁ ଧରି ହିଁ ଉତ୍ତୀର୍ଣ୍ଣ ହୋଇଯାଉ। ଆମମାନଙ୍କ ଜୀବନ ସର୍ବସ୍ଥାରେ ଠାକୁରଙ୍କ ଦ୍ୱାରା ନିୟନ୍ତ୍ରିତ। 2011 ଅକ୍ଟୋବର ଅନୁଷ୍ଠିତ ସର୍ବଭାରତୀୟ ସତ୍ସଙ୍ଗ ଋତ୍ୱିକ ସମ୍ମିଳନୀରେ ଉଦ୍ବୋଧନର କିୟଦଂଶ। ପୁସ୍ତକ ହେଉଛି ପ୍ରେରଣା, ପୃଷ୍ଠା ସଂଖ୍ୟା 43 ଏବଂ 44। ଏଇ ଆଲୋଚନାଟି ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ ନୂଆ ନୂଆ କଥା ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।